ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ।
ଆସ ଆସ ଆସ।
ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 8:30, ଆଉ ତାରିଖ ହଉଛେ ଆଜି 12 ତାରିଖ, ଦିନ ହଉଛେ ମଙ୍ଗଳବାର। ଆମେ ଏଇଟା ଗୋଟେ ଜାଗାକେ ବାହାରିଲୁ, ବହୁତ ବଢ଼ିଆ ଜାଗାକେ ଯାଉଛୁଁ ବହୁତ ଦିନ ପରେ ଏଇଟା।
ଚାଲ।
ତ ଚାଲୁନ୍, ମୁଇଁ ବାଟେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେଁ, ଆଉ କେନ୍କେ ଯାଉଛୁଁ, କାଣା କରୁଛୁଁ ଯେ ମୁଇଁ ଆପଣମାନଙ୍କୁ ରାସ୍ତାରେ ବତାମି। ତ ଦେଖୁନ୍, ବାବୁ ବି ରେଡ଼ି ହେଇଯାଇଛେ, ଆଜ୍ଞା ରେଡ଼ି ହେଇଯାଇଛନ୍। ଆମର୍ ବେଡ଼ିଂ ପତର ସବୁ ଧରିକରି ଯାଉଛୁଁ।
ହାଏ।
ଦେଖୁନ୍, ବେଡ଼ିଂ ପତର ସବୁ ଧରିକରି ଯାଉଛୁଁ।
ଚାଲ।
ଦିନେ ଦୁଇ ଦିନ କର୍ ଲାଗି ଯାଉଛୁଁ କହୁନ୍ ତ, ସବୁଦିନ ଆଉ ରହି ହେବା କେଁ?
ଚାଲ।
ତ ଆମେ ଏଇଟା ରେଡ଼ି ହେଇଗଲୁ ନା। ଦେଖୁନ୍, ଯେନ୍ତା ହେଲେ ବି ଖୁସ୍ ଲାଗ୍ସି, ବହୁତ ବଢ଼ିଆ ଜାଗା ନିକେ ଯାଉଛୁ, ଯେନ୍ଟାକି ଆପଣମାନଙ୍କୁ ମୁଁ ବାଟେ କହୁଛେଁ, ଆଉ କାଣା କହେମି ଏତ୍କା। ତ ଚାଲୁନ୍ ଫେର୍ ଯିମା, ଲେଟ୍ ହେଇଗଲାନ, ବହୁତ ଦୁରିଆ ରାସ୍ତା ଏ, ଯିବାର୍କେ ବହୁତ ଟାଇମ୍ ଲାଗ୍ସି ଆମକୁ। ବାବୁ, କେନ୍କେ ଯାଉଛୁ କହିଦେ,
80 80 କିଲୋମିଟର।
କେହିଁ ଯାଉଛୁ କହିଦେ ନ।
ମୋର୍ ମାମୁଁ ଘର ଗାଁ ଯାଉଛୁ।
ଠିକ୍ ଅଛେ, ଫେର୍ ମୁଇଁ ପହଞ୍ଚିଲେ।
ଆଉ ମୋର୍ ମମିର ମା ଘର।
କେନ୍ ଆଜ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ି କରି ଅଛନ୍, ତାହାକୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ଆଗରୁ ଫ୍ୟାମିଲି ମେମ୍ବର ବନି ସାରିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ବର୍ତ୍ତମାନ ମୋର୍ ଚ୍ୟାନେଲ୍କେ ଆସିଯାଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦାବି ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରିବେ। ତ ବାବୁ ହରବରାଲାନ, ଆମେ ବାହାରୁଛୁଁ। ଚାଲୁନ୍ ଫେର୍ ମୁଇଁ ବାଟର ଭ୍ୟୁ ଆପଣମାନଙ୍କୁ ଦେଖଉଛେଁ। ଚାଲନୁ, ଏଇଟା ଗାଁ ଦେଖୁନ୍, ଆମେ ଗାଁ ଯାଉଛୁଁ ତିନ୍ହି ପିଲା। ବହୁତ ବଢ଼ିଆ ଜାଗା ଗୁଟେକେ ଆପଣମାନଙ୍କୁ ନେଇକରି ଯିମି। ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଲେ କିନି ମୋର୍ ମା ଟିକେ ହୋ ହାଲ୍ଲା ହଉଥିଲା, ସେ ଖୁରିକିନା ଟିକେ ବଜଉଥିଲା, ଟିକେ ଇଗ୍ନୋର କରବେ। ତ ଏଇଟା ଆମର୍ ଘରୁ ବାହାରିଲା ବାଟର ଭ୍ୟୁ ଏ। ବାଟର ଭ୍ୟୁ ମାନେ ହେନ୍ତା 10-15 କିଲୋମିଟର ଆଗକେ ଯାଇଥିନୁ। ଆଉ ଏଇଟା ତାର୍ ମାନେ ମୁଇଁ ଟିକେ ସୁଟ୍ କରିଦେଇଛେଁ। କେତେ ଖୁସି ଲାଗୁଛେ ଆଜକା କିନି, ବହୁତ ବହୁତ ଖୁସି ଲାଗୁଛେ। ପୁରା 3-4 ଦିନୁ କିନି ପୁରା ରାତ ସାରା ଝୁମରା ନି ଲାଗେ। କେନ୍କେ ଗୁଟେ ଯିମି ବୋଇଲେ ଦେଖିବେ ତ ଝୁମରା ହିଁ ନି ଲାଗେ। ପୁରା କେତେ ଖୁସି ଲାଗ୍ସି ଯେ ନି କହୁନ। ଆଉ ଯେତେ ଯେନ୍ତା ହେଲେ ବି କିନି ମା ଘରଟା ଅଲଗ୍ ଏ। ଇଟା ମୁଇଁ ମୋର୍ ମା ଘର୍ ଆସିଛେଁ ବେଲେ କେତେ ଖୁସି ଥିମି ଭାବି ଦେଖୁନ୍। ରାତ ସାରା କିନି ଝୁମରା ନି ଲାଗେ। କାଏଲ୍ ଯିମି ବୁଆ ବୋଲିକରି କିନି ରେଡ଼ି ଫେଡ଼ି ହେଇକରି କିନି ଆଗରୁ ପୁରା କାଏଲ୍ ଠାନୁ ମୋର୍ ବେଡ଼ିଂ ପତର୍ ସବୁ ଜୁଗରେଇ ସଙ୍ଗେଇ କରି ପୁରା ତିଆର୍ ହେଇଯାଇଥିଲି। ବହୁତ ଦିନ ପରେ ଏଇଟା ଆସିଛେଁ। ବହୁତ ଦିନ ପରେ ମାନେ 4-5 ମାସ ହେଲାନ ନି ଆସିଥାଇ। ଆଉ ମୁଇଁ ବହୁତ କମ୍ ଆଏସି। ଦୁରିଆ ରାସ୍ତା ଜାନୁଛନ୍ ତ, ପୁରା ଆମର୍ ନୁ କିନି ପୁରା 90 କିଲୋମିଟର ପଡ଼୍ସି ଆମକୁ ମୋର୍ ମା ଘରଟା। ତ ସେଥିର୍ଲାଗି କିନି ବହୁତ ଦୁରିଆ ଦୁରିଆ ଆଏସୁଁ। ଆଉ କାମ୍ କବାର୍ ଛାଡ଼ି କରି ହେଲେ ଆସ୍ବେ କେଁ? ଯେନ୍ତା ହେଲେ ବି ଆମେ କିନି ଘର୍ ଦୁଆର୍ ଛାଡ଼ି କରି ଟିକେ ନି ବନେ, ଆପଣମାନେ ବି ଜାନିପାରୁଥିବେ। ତ ଦୁରିଆ ଦୁରିଆ ଆମେ ଆଏସୁଁ। ଇଟା ବହୁତ ଦିନ ପରେ ଆସିଥିଲି। ମୁଇଁ ଭିଡ଼ିଓ ବନାଲା ଦିନୁ ନୁହେଁ ଆସିଥାଇତା। ଭିଡ଼ିଓ ତ ବନାବାର୍ ମାତ୍ର 2 ମାସ ହଉଛେ। ତ ଏଇଟା ପହଞ୍ଚି ଯାଇଛୁଁ। ଦେଖୁନ୍, ଆମେ ପାଇକମାଲ ଆସିଗଲୁନ। ଏଇଟା ପାଇକମାଲ ପହଞ୍ଚି ଗଲୁ, ଆମେ ନି ଅଟକିନ, ସିଧା ଡାଇରେକ୍ଟ ଭାଗମୁ। ଏଇଟା ଦେଖୁନ୍, ସେ ନରସିଂହନାଥର ଗେଟ୍। ଆପଣମାନଙ୍କୁ ମୁଇଁ ଦିନେ ଦେଖାମି, ନରସିଂହନାଥ ମନ୍ଦିର ବି ଯିମା, ଆପଣମାନଙ୍କୁ ନେଇକରି ଯିମି ଯେନ୍ ଦିନ ଟାଇମ୍ ମିଲବା କହୁନ୍ ତ। ମୋର୍ ସାଙ୍ଗମାନେ କିନି ବହୁତଟେ ମତେ ଫୋନ୍ କଲେ। ମୁଇଁ କିନି ମୋର୍ ମା ଘରକେ ଯିମି ବୋଲିକରି ନି ଭାବିଥାଇ। ମତେ କିନି ପୁରା କେତନି କେତେ ଫୋନ୍ କଲେ ମୋର୍ ସାଙ୍ଗମାନେ, ସବେ ଆସୁଛୁଁ ବୋଇଲେ। ଭାଇ ଜୁଇଁତା ମାନେ କରସନ୍ କିନି, ଆଉ ମା ଘରକେ ତ ଭାଇ ଜୁଇଁତିଆ ତିହାରରେ ବର୍ଷେକେ ଥରେ ଯେନ୍ତା ହେଲେ ବି ଝି ମାନେ ସୁନିଶ୍ଚିତ ଆଏସନ୍। ତ କୁନୁଆ ହିସାବେ ତ ମୁଇଁ କୁନୁଆ ହିସାବେ ନି ଆସି କହୁନ୍ ତ। ମୁଇଁ ତ ଭାଇ ଜୁଇଁତିଆ ଛାଡ଼ି ଦେଇଛେଁ, ଆପଣମାନଙ୍କୁ ତ କହିଛେଁ, ସବୁ ପର୍ବପର୍ବାଣୀ ମାନେ ମୁଇଁ ଛାଡ଼ି ଦେଇଛେଁ। ତ ସେଥିର୍ଲାଗି କିନି ମତେ ଟିକେ ଭାରି ଦୁଃଖ ଲାଗ୍ସି। ଆଜି କିନି ଭାଇ ଜୁଇଁତିଆ ଏ। ଭାଇ ଜୁଇଁତିଆ ଉପଲକ୍ଷେ ଆପଣମାନଙ୍କୁ ମୋର୍ ତରଫରୁ, ଆମର୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ। ତ ଏଇଟା ଆମେ ଆସି ଯାଇଥିଲୁ ପେଟ୍ରୋଲ ଟାଙ୍କି, ତ ପାଇକମାଲ ଗୋଟେ ସାଇଡ଼୍ ନଏ। ତ ଆସି ଯାଇଛୁଁ, ଆଉ ଏଇଟା ଭରଲୁ, ପେଟ୍ରୋଲ ଭରଲେ ଆଜ୍ଞା। ତ ଏଇଟା ମୁଇଁ ଟିକେ ସୁଟ୍ କରିଦେଇଛେଁ ଆପଣମାନଙ୍କୁ। ତ ଏଇଟା କିନି ଆଜି ଯେତ୍କି ଖୁସି ଯେ ନି କହୁନ, ମୋର୍ ନୁ କିନି ବାବୁ ବେଶୀ ଖୁସି। ଯୋଉ ଯେନ୍ତା ହେଲେ ବି ଛୁଆମାନଙ୍କର ମାମୁଁଟା ବଡ଼୍ ଏ, କକା ବବା ପଛେ ନି ସେ ହେନ୍ତା ବାଗିରେ ମାମୁଁ ଘର୍ ବେଲେ କିନି ଅକାଲେ କି ସକାଲେ ଯିବେ କିନି ବେଲେ ଭାରି ଖୁସ୍ ହେସନ୍।
ତ କେତେ ଖୁସି ହଉଥିଲା ଏନି କହୁନ, ସେ ଚାହା ପାଏନ୍ ତକ୍ ବି ନି ପିଇନ ଘରୁ, ଆଉ ହେନ୍ତା ଭୁକେ ପଲେଇ ହଉଥିଲା। ତ ଏଇଟା ଦେଖ, ବାଟର୍ ଭ୍ୟୁ ଟିକେ ଦେଖେଇ ଦଉଛେଁ। ବହୁତ ହିଁ ଖୁସି ଲାଗ୍ସି। ମୋର୍ ସାଙ୍ଗମାନେ କିନି ସମସ୍ତେ ଫୋନ୍ କଲେ, ଆମେ ଯାଉଛୁଁ ଗା ଏନ୍ତା ସେନ୍ତା ବୋଇଲେ ବେଲେ କିନି ମୋର୍ ମନ୍ କିନି ନି ମାନଲା। ତ ମୁଇଁ ଆଜ୍ଞାଙ୍କୁ କହେଲି, ସାଙ୍ଗମାନେ ମୋର୍ ରହୁଛନ୍ ଏନ୍ତା ସେନ୍ତା ବୋଇଲେ। ଇଟା ଦେଖୁନ୍, ତାରିଣୀ ମନ୍ଦିର ଗୁଟେ ପାଇକମାଲର ତାରିଣୀ ମନ୍ଦିର, ହେଟା ଟିକେ ବାଗି ଦେଖାଲି ଦୁରିଆନୁ। ତ ମୋର୍ ମନ୍ କିନି ନି ମାନଲା ବେଲେ କିନି ଆମେ ଏଇଟା ଆସ୍ଲୁ। ଆଜ୍ଞାକୁ କହେନି ବେଲେ ଯିମା ବୋଇଲେ, ନାଇଁ ନି ବଲନ୍ କହୁନ୍ ତ ଯେନିକି ଗଲେ ବି। ଇଟା ଆମେ ବାଟେ ଅଟକିଛୁଁ ଆଉ ଜଣେକର୍ ଘର୍ ଏଇଟା ଦେଖୁଛୁଁ, ୱେରିଂ କରବି ଆଜ୍ଞା ଯେ ଏଇଟା ଅଟକି ଦେଇଛୁଁ ବାଟେ, ମାନେ ପଦମପୁର ଆଉ 5-7 କିଲୋମିଟର ଅଛେ। କେନମେଲା ବାହାରନ ଅଟକିଛୁଁ। ଦେଖୁନ୍, ଏଟା ଦେଖୁଛନ୍, ଚିହ୍ନା ଚୁହ୍ନି ଦେଇଦେବି ଆଉ ଆମେ ଫେର୍ ବାହାରି ଯିମୁ ଆମର୍ ଗାଁ। ଫେର୍ ବି ଆମକୁ ବହୁତ ଟାଇମ୍ ଲାଗ୍ବା ତେଲ୍। ଦେଖୁନ୍, ଏଇଟା ଦେଖୁଛନ୍, କାଁ କାଁ ଚିହ୍ନା ଦେବି ଯେ। ବାବୁ, ହାଏ କରିଦେ, ହାଏ। କେନ୍ ଯାଉଛୁ କହିଦେ। ବହୁତ ଦୂର ଏ, ପୁରା 90 କିଲୋମିଟର ପୁରା। ଯେନ୍ତା ଲାଗ୍ସି ଯେ ନି କହନ, ବସି ବସି କରି। ଏଇଟା ଘର ବନେଇଛନ୍ ଯେ ଏଇଟା ଅଟକି ଦେଇଛୁ ଇନ। ସେନ ଅଟକିଥିଲୁ ଯେ ଏଇଟା ବାହାରି କରି ଆମେ ପଲେଇ ଆସୁଛୁଁ। ଇହାଦେ ଆସ୍ମୁ ଆମେ ପଦମପୁର। ପଦମପୁର ଆସ୍ମୁ। ଆମକୁ କିନି ବହୁତ ଲେଟ୍ ହେଇଗଲା ହେନ କିନି। 11 ବଜେ ହେନ, 10 ବଜେ ପହଞ୍ଚିଲୁ, 11 ବଜେ ଅଟକିଥିଲୁ 11 ବଜେ ତକ୍। ଆଉ 11 ବଜେନୁ ଇଟା ବାହାରିଲୁ। ଦେଖୁନ୍, ଇଟା ପଦମପୁର ପୁରା ପହଞ୍ଚି ପହଞ୍ଚି ଆସ୍ଲୁ ନ, ପହଞ୍ଚି ପୁରା ଆସ୍ଲୁ ନ କହୁନ୍ ତ। ତ ଏଇଟା ମୁଇଁ ବାଟର ଭ୍ୟୁ ଟିକେ ଇନ ବି ଦେଖେଇ ଦେଇଛେଁ ଆପଣମାନଙ୍କୁ ପଦମପୁରଟା। ଆଉ ପଦମପୁର ନ ଟିକେ ବାଗି ଅଟକା ଅଟକି କର୍ମୁ, କିଛି କାଣା ଘିନା ବିଚନା କର୍ମୁ ଆଉ ଫେର୍ ଡାଇରେକ୍ଟ ଘର୍ ଆସ୍ମୁ। ଆଜି କିନି ଏତେ ଭିଡ଼ ଥିଲା ଯେ ନି କହୁନ, ପୁରା ଦୁକାନ ବଜାର ସବୁ ରୋଡ଼ ରାସ୍ତା ପୁରା ଧୁମ୍ ଭିଡ଼। ଆଜି କିନି ଭାଇ ଜୁଇଁତିଆ କିନି ବେଲେ କିନି ସମସ୍ତେ ପୁରା ମାର୍କେଟିଂ ମାନେ କରୁଥିଲେ। ଏଇଟା ଦେଖୁନ୍, ଆମର ପଦମପୁରର ଫିଲ୍ଡ ଏ, ବଲ୍ ଫିଲ୍ଡ। ଆଉ ଆଗକେ ଟିକେ ଅଛି ବେହେରିଆ ଛକ୍, ଆପଣମାନଙ୍କୁ ମୁଇଁ ଦେଖଉଛେ, ଚାଲୁନ୍। ଟିକେ ବାର୍ ଗଲେ ବେହେରିଆ ଛକ୍ ପଡ଼ବା। କେତନି କେତେ ପୁରା ଭିଡ଼ ଥିଲେ ଆଜି, ପୁରା ଧୁମ୍ଟେ କେତନି କେତେ ପୁରା। ଏଇଟା ଦେଖୁନ୍, ସେ ଅତିଥି ବିହାର ଲଜ୍ ଏ, ହୋଟେଲ ବି ଏ। ଆଉ ଏଇଟା ବେହେରିଆ ଛକ୍ ଆସିଗଲୁ ଆମେ କିନି। ବରଗଡ଼ ରାସ୍ତା ଧରିନୁ ଆମେ, ହେ ଭିତରେ ଗୋଟେ ରାସ୍ତା ଅଛି ବେଲେ ଆମେ ହିଆଡ଼େ କରିକିନି ଆମେ ଗ୍ୟାସଲେଟ୍ ରୋଡ଼କେ ବାହାରଲୁ। ପୁରା ଦୁଇ ତିନି ଜାଗା ନ ଅଛି ହେନ୍ତା ଏନ ରାସ୍ତା ଅଛି ଆମର୍ ଗ୍ୟାସଲେଟ୍ ରୋଡ଼କେ ବେଲେ ହେନ ଏକା ପହଞ୍ଚିବେ ନ ହେନ୍ତା ଏ। ତ ଦେଖୁନ୍, କେତେ ସାରା ପୁରା ଲୋକ୍ ଥିଲେ ଯେ ଆଗ୍କେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ବହୁତ ପୁରା କେତନି କେତେ ଭିଡ଼, ପୁରା ଆନା ଜାନା ବି ହେଇନି ହଉଥାଇ। ଆଉ ଭିଡ଼ ଭଟକା ଲାଗି ବି ମୁଇଁ ବେଶୀ ସୁଟ୍ ନି କରି। ହେଟା ଭାଇ ଜୁଇଁତିଆ ମାନେ ବିକୁଥିଲେ, ଏଇଟା କିନି କିଛି ଫ୍ରୁଟ୍ସ ଘିନୁଥିଲେ ଆଜ୍ଞା, ତ ଏଇଟା ଟିକେ ବାଗିର୍ ସୁଟ୍ କରିଦେଇଛେଁ। ଦେଖୁନ୍, କେତନି ଭିଡ଼ ଯେ ଦେଖୁନ୍, ପୁରା ଭିଡ଼ିଓରେ ବାକି କମ୍ ଦିଶୁଛନ୍, ବହୁତଟେ ଥିଲେ। ଆଉ ଟିକେ ଗଲା କି କିନି ମୁଇଁ ଭିଡ଼ିଓ ନି କରି, ପୁରା ଯେତ୍କି ତାର୍ ମାନେ ଭିଡ଼ ହେଇଯାଇଥିଲେ ଯେ ନି କହୁନ। ଆଉ ବାବୁ କିନି ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି ବୋଲୁଥିଲା, ବାକି କିନି ବାବୁକେ ନି ଘିନି ଦେଇ ପାରିଲୁନ, ଭାଗିଗଲା ସେ ଆଇସ୍କ୍ରିମ୍ ବାଲା ବେଲେ ନି ଘିନି ଦେଇ ପାରିଲୁ। ବିଚରା ଟିକେ ମନ ଦୁଃଖ କରିଦେଲା ଯେ ଆଗ୍କେ ଚାଲ୍ ବାବୁ ଘିନ୍ମା ବୋଇନୁ ବେଲେ ଆମର୍ ଗ୍ୟାସଲେଟ୍ ଆଡ଼େ ନି ମିଲ୍ଲା, ତ ବାବୁ ଲାଗି ନି କିଣି ଦେଇନ। ତ ଏଇଟା ଆଜ୍ଞା ସବୁ ଘିନା ବିଚନା କରୁଛନ୍। ଆଉ ତାପରେ ଏଇଟା ବାହାରି ଆମୁ ଆମେ। ତାପରେ ଏଇଟା ବାବୁ ଇନ ଚଷମା ଘିନୁଥିଲା, ଆଉ ଏଇଟା ଘିନିଦେଲି ତାହାକେ ଗୁଟେ। କାଁ କରବେ, ଭାଙ୍ଗି ଦେସି ପୁରା କିନି, ନିଜେ ନିଜେ ହିଁ ଭାଙ୍ଗି ଦେସି, ଦୁଇ ତିନିଟା ଭାଙ୍ଗିଦେଲାନ। ତ ଏଇଟା ଫେର୍ ପଲେଇ ଆସ୍ଲୁ ଆମେ, ଘିନା ବିଚନା ସାରିଦେଲୁ। ଆଉ ଇନ ତାପରେ ଏଇଟା ଟିଫିନ୍ ଟିକେ ଟିକେ କଲୁ। ମୁଇଁ ବି କିନି କିଛି ନି ଖାଇ, ବାବୁ ବି କିଛି ନି ଖାଇ। ଆଜ୍ଞା ତ ବାସି ପଖାଲ ହେଲେ ଖାଇଥିଲେ, ବାସି ପଖାଲ ଖାଇମି ଅଛେ ବେଲେ ବୋଇଲେ ଆଉ ଖାଇଲେ। ଆଉ କିନି ଆମେ କିଛି ନି ଖାଇନୁ। ଆମର୍ ଖୁସି ତ ନି କହୁନ, ଯେନ୍ତା ହେଲେ ବି ଅଲଗା ଖୁସି ଏ, ଅଲଗା ମଜା ଏ ମା ଘରଟା। ତ ସେଥିର୍ ଲାଗି କିନି ନି ଖେଇ। ଆଉ ତାପରେ ଏଇଟା ଖାଇ ଖୁଆ କରି ଆମେ ପଦମପୁର ବାହାରି ଆସୁଛୁ। ତାପରେ ଦେଖୁନ୍, ଏଇଟା ପଲେଇ ଆସୁଛୁଁ। ମୋର୍ ଭାଇ ତ କେତେ ଥର ପୁରା ଫୋନ୍ କରିଛେ ଯେ ନି କହୁନ ପୁରା। ଏଇଟା ଗ୍ୟାସଲେଟ୍କେ ପଲେଇ ଆଇଲୁନ, ଏଇଟା ଗ୍ୟାସଲେଟ୍ ସ୍କୁଲ୍ ଏ। ଆଉ କିନି ବାଟର୍ ଭ୍ୟୁ ଆଉ ମୁଇଁ ଅଲଗା ନ ନି ଦେଖେଇନ, ଡାଇରେକ୍ଟ ଗ୍ୟାସଲେଟ୍ ପଲେଇ ଆସ୍ଲୁ। ଇଟା ଦେଖିପାରୁଥିବେ, ଦେଖୁନ୍ ହସ୍ପିଟାଲ, ଇଟା ଦେଖୁନ୍ ଆମର୍ ହସ୍ପିଟାଲ ଗ୍ୟାସଲେଟ୍ର। ତାପରେ ଏଇଟା ଦୁକାନ ବଜାର ମାନେ ବହୁତଟେ ଅଛେ। ଆପଣମାନଙ୍କୁ ଟିକେ ଟିକେ ଏଇଟା ଟିକେ ଟିକେ ଯାହା ହେଇଛେ ସବୁ ସେୟାର କରିଛେଁ। ଆଉ ଭିଡ଼ିଓ ତ ହେନ୍ତେ ହିଁ ଲମ୍ବା ହେଇଯିବା ଭାବଲି, ବହୁତ ପୁରା ଥିଲା, କାଟି କାଟି ଦେଲି। ଆଉ ଆସ୍ଲି କି କିନି ଇଟା ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିଛେଁ 2-3 ବଜେ ଆଡ଼େ, ଆଉ ଇଟା ଭଏସ୍ ଓଭର୍ ଦଉଛେଁ। କେତେବେଲେ ଯିବା ଯେ ମୁଇଁ କହି ନି ପାରେ, ବାକି ଲେଟ୍କେ ଟିକେ ଯିବା ବାଗେ ଲାଗୁଛେ ଭିଡ଼ିଓଟା, ତ ସେଥିର୍ଲାଗି ସରି। ଆଜି ତ ମୁଇଁ ହେନ୍ତେ ହିଁ ଭିଡ଼ିଓ ବି ନି ଦେଇ ପାରବାର୍ ତେଲ୍ କି ନି ଦେବାର୍ ତେଲ୍ ବି। ତ ଦେଖ୍ମା, ଚେଷ୍ଟା କର୍ମି ମୁଇଁ ଯେତେ ଜଲ୍ଦି ହେବା ସମ୍ଭବ ଭିଡ଼ିଓ ଦେବାର୍କେ। ତ ଏଇଟା ଦେଖୁନ୍, ଆମର ପୁରା ଗ୍ୟାସଲେଟ୍ର ପୁରା ଗୁଟେ ହୋଟେଲ୍ ନିକେ ପଲେଇ ଆସିଛୁ। ଇନୁ ବି କିଛି କାଣା ଟିକେ ନେମୁ। ଆଉ ସେନ ମା କିନି କାଣା ଟିକେ ଖୁରିକିନା ବଜଉଛେ, ଟିକେ ଇଗ୍ନୋର କରବେ। ଯେନ୍ତା ହେଲେ ବି ନିଜର୍ ଘରେ ଟିକେ ଅଲଗା ଏ, କିହେ ନାଇଁ ନ କହୁନ୍, ହେନ୍ତା ଏକ୍ଲା ଥିସି। ଆଉ ଏଇଟା ଟିକେ ଯେନ୍ତା ହେଲେ ଫେର୍ ବି କବାଟ ଝରକା ଦେଇ ଦେଇଛେଁ, ଆଉ ଭିତରେ ଭରି ହେଇକରି ଭଏସ୍ ଓଭର୍ ଦଉଛେଁ। ତ ଏଇଟା ଦେଖୁନ୍, ଫେର୍ ଆସିଗଲୁନ ଆମର୍ ଗାଁ, ମୋର୍ ମା ଘର୍ ପହଞ୍ଚି ଗଲୁ। ଏଇଟା ଆମର୍ ଗାଁ ଭିତର ଦେଖୁନ୍, ମୋର୍ ମା ଘର୍ ଗାଁର ଗାଁ ଭିତର। ତ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେସି ଭାବଲି, ଆଉ ଦେଖେଇ ଦଉଛେଁ। ହେଲେ କେନ୍ତା କରି ଜାନବେ ମତେ ତାକର୍ ଗାଁ ଯାଇଛେ କହିକରି। ଇଟା ଆମର୍ ମଝା ଖୁଇଲ୍, ତାର୍ ମାନେ ହେଟା ଗୁଟେ ଜଗନ୍ନାଥ ମନ୍ଦିରଟେ ଅଛେ। ମନ୍ଦିର ମାନେ ଗୁଡ଼ି ଏ, ଇ ଗୁଡ଼ି ନେଇ, କାଣା କହେସନ୍ କି ଏଟା, ହଁ ମନ୍ଦିର ଏନ ମହାପ୍ରଭୁକେ ରଖାଯାଏସି ସେନ, ଜଗନ୍ନାଥ ମହାପ୍ରଭୁକେ। ଆଉ ଇଟା ଦେଖୁନ୍, କୁଆଁଟେ ଅଛେ ଆମର୍ ଘର୍ ପାଖେ। ଇଟା ତୁଳସୀ ଚଉରା ହଉଛେ ଆମର୍, ଇ ସବୁ ଘର୍ ହିଁ ଆମର୍। ଭିତରର୍ ଗଲି ଭିତରକେ ଯିମା। ତାପରେ ହେଟା ମୋର୍ ଇଟା ମୋର୍ କାକା ମାନେ ରହେସନ୍, ଇ ମ୍ୟାଟ୍ ଘର୍ ମାନେ ଯେନ୍ ଅଛେ, ଆଉ ଭିତରେ ଯେନ୍ ହେଟା ସେ ଲେଣ୍ଟର୍ ଅଛେ। ଇଟା ଦେଖୁନ୍, ମୋର୍ କାକା ଗୁଟେ, ଏଇଟା ମୁଇଁ ଜୁହାର କରି ଆସିଥିଲି ବେଲେ ସମଲା ବେଲା। ଆଉ ଇଟା ଦେଖୁନ୍ ମୋର୍ ଭାଇ, ଆଉ ଇ ଲେଣ୍ଟର୍ ଘର୍ ହଉଛେ ମୋର୍ ମା ଘରଟା ଏ। ଆଉ ସିଆଡ଼େ ଦୁଆର ଅଛେ, ଆପଣମାନଙ୍କୁ ସବୁ ଦେଖାମି ଧୀରେ ଧୀରେ କରି। ତ ଚାଲୁନ୍ ସମା ଆମର୍ ଘରକେ। ଏଇଟା ଦେଖୁନ୍ ମୋର୍ ମା ଏ। କାଁ କରବେ, ବହୁତ ଖରାପ ଲାଗ୍ସି, ବାପା ଥିଲେ ବହୁତ ଖୁସି ହେଇଥିତେ ଭାବସିଁ, ମନ୍ ଟିକେ ଖରାପ ଲାଗ୍ସି, ଫେର୍ ବି ଆସୁଁ। ଏଇଟା ମୋର୍ ମାର୍ ରନ୍ଧା ଘରେ। ମୋର୍ ମା ଘରକେ ଇହାଦେ ଆମେ ପହଞ୍ଚି ଗଲୁ। ଏଇଟା ମୋର୍ ମା ଲେମ୍ବୁ ପାଏନ୍ ଦେଇଛେ, ପିଉଛୁଁ। ଏଇଟା ଆଜ୍ଞା ବସିଛନ୍। ଆଉ ଏଇଟା ଦେଖୁନ୍ ମୋର୍ କାକାର ପୁଅ ଏଇଟା, ଆଉ ହେଟା ମୋର୍ କାକାର ଝି, ଆଉ ଏଇଟା ଗୁଟେ ଆମର୍ ପାଖର୍ ମୋର୍ ବୁହେନ୍ ଯେ। ଆଉ ଏଇଟା ଦେଖୁନ୍ ମୋର୍ ଭାଇ ହାଏ କରୁଛେ। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ କରବାଟା ବିଲକୁଲ ନି ଭୁଲବେ। ତ ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କରିଛେଁ। ତ ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।